ଉମରକୋଟରେ ପ୍ରକାଶିତ ସାହିତ୍ୟ ପତ୍ରିକା ଚନ୍ଦନଧାରାର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ସାରସ୍ୱତ ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ବଲ୍ଲଭ ରାଉତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାମକୃଷ୍ଣ ନାୟକ, ଦାସିଆ ସାଂସ୍କୃତିକ ପରିଷଦର ସଭାପତି ଟୁଟୁବାବୁ ପଟ୍ଟନାୟକ ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶକୁ ଚନ୍ଦନଧାରାର ସମ୍ପାଦକ ହିମାଂଶୁ ଆଚାରୀ ସଂଯୋଜନା କରିଥିବା ବେଳେ ସହ ସମ୍ପାଦକ ତ୍ରିପତି ପଟ୍ଟନାୟକ ପରିଚାଳନା କରିଥିଲେ। ଉମରକୋଟ ଅଞ୍ଚଳରୁ ଶ୍ରୀ ନଗେନ୍ଦ୍ର ରାଉତ, ସମୀର ପ୍ରଧାନ, ସ୍ୱାଗତିକା ସାହୁ, ହିମାଂଶୁ ସାହୁ, ଶଙ୍କର କୁମାର ନାଲା ପ୍ରମୁଖ ସାହିତ୍ୟିକ ଓ କବିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଚନ୍ଦନଧାରାର ପରିଚାଳନା ସମ୍ପାଦକ ଗଣେଶ ପ୍ରସାଦ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।